ବହୁତ ଦିନ ହେଲା ଭିଡ଼ିଓ ଆଣିନଥିଲି, ସେଥିପାଇଁ ସରି। କିନ୍ତୁ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ମୁଁ ଗାଁକୁ ଯିବି, ଗାଁକୁ ଯିବି। ସେ ଏକ୍ସାଇଟେଡ଼ ଆପଣମାନେ ତ ଦେଖିପାରୁଥିବେ, ମୁଁ ବି ବହୁତ ଏକ୍ସାଇଟେଡ଼। ଆଉ ମୁଁ ଏଇଟା ଗାଁକୁ ଯିବାର ଭିଡ଼ିଓ। ଗାଡ଼ି ଆସିକି ପହଞ୍ଚିଗଲା, ଆମେ ବସି ପଡ଼ିଲୁ। ତାପରେ ଡାଇରେକ୍ଟ ଆସିଲା ଟ୍ରେନ୍, ଆଉ ଟ୍ରେନ୍ର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି। ବାଟରେ ଆସିଲାକୁ ପୁଅ ଶୋଇପଡ଼ିଥିଲା, ତାକୁ ଡାଇରେକ୍ଟ ଆଣିକି ମୁଁ ଶୋଇଦେଲି। ଆଉ ଟ୍ରେନ୍ରେ ବସିଲା ପରେ ଚାଟା ଯେ ନ ପିଇଲେ ଆଉ କ'ଣ ଟ୍ରେନ୍ଟା ଚାଲିବ ନା ଆମେମାନେ ସେଥିରେ ବସିକି ଯିବାଟା ଠିକ୍ ଲାଗିବ? ସାଙ୍ଗେ ସାଙ୍ଗେ ଆସିକି ଆମର ପହଞ୍ଚିଗଲା ରେଡ଼ି, ଯେଉଁଟାକି ଆମେ ପିଇ ନେଲୁ ଦୁଇ ଜଣ ଯାକ। ସାର୍ ତ ବିଲକୁଲ ବି ମନା କରୁଥିଲେ, କିନ୍ତୁ ମୁଁ ପିଇ ସାରିଲା ପରେ ତାପରେ ଟିକେ ଖାଇବା ପିଇବା ହେଇ ଗପସପ ହେଲା ବେଳକୁ ପହଞ୍ଚିଗଲା। ମାନେ ମୋତେ ରାତି ସାରା ବିଲକୁଲ ନିଦ ନାହିଁ। କ'ଣ ପାଇଁ ନା ବାହାନଗାର ଭୂତ ଦେଖିବି ବୋଲି, କିନ୍ତୁ ଭୂତ ତ ନଥିଲା, ମୋତେ କିଛି ଦେଖାଗଲାନି। ହଉ, କ'ଣ କରିବି, ଦୁଃଖରେ ଶୋଇପଡ଼େ ଭାବିକି ଶୋଇପଡ଼ିଲି। ଆଉ ଉଠୁ ଉଠୁ ରହିଗଲା ଆମର ଢେଙ୍କାନାଳ ଟ୍ରେନ୍, ଯେଉଁଟାକି ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଆଉ ଦେଖୁ ଦେଖୁ ପଳେଇ ଆସୁଛନ୍ତି ମୋ ଭାଇ ଭଉଣୀ, ମାନେ ମୋ ସାନ କାକାଙ୍କର ପୁଅ ଝିଅ, ଆଉ ତାଙ୍କ ସହିତ ମୋ ବାପା। ମୋ ବାବା ଆସିକି ପୁରା ଗାଡ଼ି ଲଗେଇଦେଲେ, ତାପରେ ଘରକୁ ପଳେଇ ଆସିଲୁ। ନେକ୍ସଟ ଭିଡ଼ିଓ ଦେଖା କରି। ଜୟ ଜଗନ୍ନାଥ, ସବସ୍କ୍ରାଇବ୍।